ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଲି ସରିଯାଇଛି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପାଇଁ ମୋ ପରିବାରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତି ସଂକ୍ରାନ୍ତିରେ ଘରେ ହୋମ ହୋଇଥାଏ ଏବଂ ଘରେ ହୋମ ହେଲେ କେତେ କାମ ସେଇଟା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ସେଥିପାଇଁ କାଲି ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ, କେମିତି କ'ଣ ସବୁ ପୂଜାପୂଜି ହେଇଛି କିଛି କିଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହିବି, ଯେମିତିକି ସଂକ୍ରାନ୍ତି ହୋମ ଘରେ କାହିଁକି କରାଯାଏ, ହୋମରେ ସ୍ୱାହା ଉଚ୍ଚାରଣ କାହିଁକି କରାଯାଏ, ରକ୍ଷା ଧାଗା ହାତରେ କାହିଁକି ବନ୍ଧାଯାଏ, ପୁରୁଷମାନେ କେଉଁ ହାତରେ ବାନ୍ଧିବେ, ସ୍ତ୍ରୀମାନେ କେଉଁ ହାତରେ ବାନ୍ଧିବେ ଏବଂ ଯେଉଁମାନେ ବ୍ୟାଚଲର୍, ମାନେ ଝିଅମାନେ, ଅବିବାହିତ ଝିଅମାନେ, ସେମାନେ କେଉଁ ହାତରେ ବାନ୍ଧିବେ। ତ ଏଇଭଳି ଆଉ କେତେ କଥା ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ପୂଜା ପାଇଁ ମାର୍କେଟିଂ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ଯେହେତୁ ପିଲାଙ୍କର କରାଟେ କ୍ଲାସେସ୍ ଥିଲା। ତ ସେମାନଙ୍କର କ୍ଲାସ୍ ସାରିକି ପୂଜା ପାଇଁ ସବୁ ଜିନିଷ କିଣିକି ଆଣିଲା ବେଳକୁ ରାତି 8ଟା ହେଇଯାଇଥିଲା। କାରଣ ଆମର ଘରେ ହୋମ ହେବା ସହିତ ହଜବେଣ୍ଡଙ୍କର ଅଫିସରେ ମଧ୍ୟ ହୋମ ହୋଇଥାଏ ପ୍ରତି ସଂକ୍ରାନ୍ତିରେ। ସେଥିପାଇଁ କିଛିଟା ମାର୍କେଟିଂ ମୁଁ କରିଦେଇଥିଲି ଏବଂ କିଛିଟା ହଜବେଣ୍ଡ କରିଦେଇଥିଲେ। ଏଇଠି ପୂଜା ପାଇଁ ମୁଁ କିଛିଟା ଫ୍ରୁଟ୍ସ ଆଣିଛି, ଛେନା ଆଣିଛି। ଯେହେତୁ ମକର ସଂକ୍ରାନ୍ତି ଏଇଟା, ମକର ଚାଉଳ ବନା ହେବ, ତ ଛେନା ନିହାତି ଦରକାର। ଏଠି କ୍ରସର ହୋମ ପାଇଁ ମୁଆଁ, ଉଖୁଡ଼ା, ଗଜା ଏବଂ ଗାଡ଼ିରେ ବନ୍ଧା ହେବା ପାଇଁ ଚୁନରି, ପଞ୍ଚ ମୁରୁଜ ଦେଖିପାରୁଥିବେ, ରକ୍ଷା ଧାଗା, ଲେମ୍ବୁ, ଲଙ୍କା, ପଇଡ଼, ନଡ଼ିଆ ସବୁ ଆସିଯାଇଛି। ପଇଡ଼ ଏଇଥିପାଇଁ ଆସିଛି, ପୂଜାରେ ତ ପଇଡ଼ ଲାଗିବନି, କିନ୍ତୁ ପଇଡ଼ ଏଇଥିପାଇଁ ଆସିଛି ଯେ ଯେହେତୁ ସକାଳୁ ପୂଜା ନ ସରିଲା ପର୍ଯ୍ୟନ୍ତ କେହି କିଛି ଖାଇବେନି, ତ ପଇଡ଼ ଟିକେ ଟିକେ ଖାଲି ପିଇ ଦେଇଥାନ୍ତି ଏବଂ ଯେଉଁ ବ୍ରାହ୍ମଣ ଭାଇନା ଆସିଥାନ୍ତି ପୂଜା କରିବା ପାଇଁ, ସିଏ ବି ଟିକେ ପଇଡ଼ ପିଇଥାନ୍ତି। ଏଇଠି ମୁଁ ଗାଧୁଆ ପାଧୁଆ ସାରିକି ମକର ଚାଉଳ ହେବା ପାଇଁ ଚାଉଳ ମୁଁ ଭିଜେଇ ଦେଇଛି। ତ ଏଥିରେ କିଛିଟା ନୂଆ ଚାଉଳ ମିଶିଛି ଏବଂ ବାସୁମତୀ ଚାଉଳ ମିଶିଛି, କାରଣ ନୂଆ ଚାଉଳ ସେତିକି ନଥିଲା, ଯେହେତୁ ମାର୍ଗଶିର ମାସରେ ଆସିଥିଲା। ତ ମାର୍ଗଶିର ମାସରେ କିଛିଟା ମାନେ ମାଆଙ୍କ ପ୍ରସାଦ ପାଇଁ ଲାଗିଯାଇଥିଲା ଏବଂ ଅଳ୍ପ ଯୋଡ଼ିଏ ରଖା ହେଇଥିଲା ମକର ଚାଉଳ ପ୍ରସ୍ତୁତି ପାଇଁ। ଯେହେତୁ ଚାଉଳ ବତୁରାଇବା ପାଇଁ 2-3 ଘଣ୍ଟା ସମୟ ଲାଗିବ, ସେଥିପାଇଁ ମୁଁ ପ୍ରଥମେ ଚାଉଳ ଭିଜେଇ ଦେଇକି ତଳକୁ ଆସିଛି। କାରଣ ତଳେ ଟିକେ ଏଇଠି ଗୋବର ନେବି, ପୂଜା ପାଇଁ ବି ଦରକାର, ଏବଂ ଦ୍ୱାର ମୁହଁରେ ଟିକେ ଗୋବର ପାଣି ଛିଞ୍ଚିକି ଓଳେଇ ଦେବି। ତା ସହିତ ବାଡ଼ିରୁ ଟିକେ କଦଳୀପତ୍ର ନେବା। ହଜବେଣ୍ଡ ଆସିଛନ୍ତି, ସେ ତାଙ୍କର ଫୁଲ ନେବେ। ବାକି ତକ କାମ ମୁଁ ଏତିକି ସାରିଦେଇକି ପଳେଇବି, କାରଣ ଫୁଲ ତୋଳିବାକୁ ବିଲକୁଲ ବି ସମୟ ନାହିଁ। ଏଇଠି ଦେଖନ୍ତୁ, ଗଛ ଦେଖାଉଛି, କେତେ ସାରା ଛୁଇଁ ଆସିଛି ଏ ବର୍ଷ, ବହୁତ ସାରା ଛୁଇଁ ଆସିଛି। ତା ସହିତ ଆପଣଙ୍କୁ ଟିକେ ଆମ ବାଡ଼ି ବି ବୁଲେଇଦେବି, ବାଡ଼ିରେ କ'ଣ କ'ଣ ଗଛ ଅଛି ତାକୁ ବି ମଧ୍ୟ ଦେଖେଇବି। ଦେଖୁଥିବେ, ଟଗର ଗଛ ଅଛି, ନାଲି ମନ୍ଦାର, ଧଳା ମନ୍ଦାର ଏବଂ ଗୋଟେ ଘିଅ କଲର୍ ମନ୍ଦାର ଥାଏ ନା, ତା ଭିତରେ ଟିକେ ମେରୁନ୍ କଲର୍ ଟାଇପ୍ର ଟିକେ ଥାଏ। ତା ସହିତ ଲଟା କନିଆରୀ ଗଛ ଅଛି, ପିଜୁଳି ଗଛ, ଆତ ଗଛ, ବେଲ ଗଛ, ଆମ୍ବ ଗଛ। ଆମ୍ବ ଗଛ ବହୁତ ଛୋଟଟେ ହେଇଛି, କାରଣ ଗୋଟେ ଯେଉଁ ହାଇବ୍ରିଡ଼ ଗଛ ଲାଗିଥିଲା ସେଥିରେ ଆମ୍ବ ଥରେ ଦୁଇଥର ହେଇଛି, ବାସ୍ ତାକୁ ଟିକେ ଜାଗା ଚେଞ୍ଜ କଲାବେଳକୁ ସେ ମରିଗଲା। ଆମ୍ବ କିନ୍ତୁ ଗଛ ଅଛି, କିନ୍ତୁ ବହୁତ ଛୋଟ, ଫଳ ହେଇନି। ଆଉ ତାପରେ ଏଇଠି ଦେଖିପାରୁଥିବେ କଦଳୀ ଗଛ। ଏଇଟା କଞ୍ଚା କଦଳୀ ନୁହେଁ, ପାଚିଲା କଦଳୀ ଗଛ ବହୁତ ସାରା ହେଇଥିଲା। ତାପରେ ଦେଖି ମାନେ ଦିନକୁ ଦିନ କ'ଣ ହେଲା ନା, ବେଶୀ ସାରା ଗଛ ହେଇଗଲା କ'ଣ, ତାକୁ ସଫିସିଏଣ୍ଟ ପାଣି ହେଲାନି, ଫଳ ହେଲାନି ଭଲରେ, ମାନେ ପୁରା ଶୁଖିଲା ଶୁଖିଲା କଦଳୀ ହେଲା। ତ ତାକୁ ହାଣିକି ଏବେ ସଫା କରାହେଇଯାଇଛି, ପୁରା ଅଳ୍ପ କିଛିଟା ଗଛ ଅଛି। କିନ୍ତୁ ଯାହା ବି ହେଲେ ବାଡ଼ିରେ ଟିକେ ଗଛ ଥିଲେ ପୂଜା ପର୍ବ ପାଇଁ ପତ୍ର ଟିକେ ହେଇଯାଉଛି, ନହେଲେ କୁଆଡ଼େ ଖୋଜିବ ପତ୍ର।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
ତ ଏପଟ କାମ ଚାଲିଥିଲା ଏବଂ ଭୋର 5:30ରୁ ଠାକୁରଙ୍କର ଗୀତ ମଧ୍ୟ ଲାଗିଯାଇଥିଲା, କାରଣ କାମ କରିବା ଭିତରେ ଠାକୁରଙ୍କର ଟିକେ ଗୀତ ଶୁଣିଦେଲେ ବହୁତ ଭଲ ଲାଗେ। ତ ତଳୁ ମୁଁ ଆସିଯାଇକି ଏବେ ଯାଉଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଫାଷ୍ଟ ଦେଇଦେବା, କାରଣ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା ସାରିବା, ତାପରେ ମା ବୃନ୍ଦାବତୀଙ୍କୁ, ତାପରେ ଠାକୁର ପୂଜା କରିବା। ତ ପାଣିରେ ଟିକେ ମୁଁ ଅକ୍ଷତ ନେଇଥିଲି, ଗଙ୍ଗା ଜଳ ନେଇଥିଲି, ସିନ୍ଦୁର ନେଇଥିଲି ଏବଂ ଗୁଡ଼ ଆଉ ଫୁଲ, ବାସ୍ ଏତିକି ନେଇକି ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲି। ତ ଏଇଠି ଦେଖିପାରୁଥିବେ ସୂର୍ଯ୍ୟନାରାୟଣଙ୍କୁ କେମିତି ପରିକ୍ରମା କରାଯାଏ। ଥରେ ଅର୍ଘ୍ୟ ଦେବେ, ଥରେ ପରିକ୍ରମା କରିବେ, ପୁଣି ଆଉ ଥରେ ଦେବେ, ଆଉ ଥରେ ପରିକ୍ରମା କରିବେ। ଏହିଭଳି ଆପଣ 3 ଥର ଅର୍ଘ୍ୟ ପ୍ରଦାନ କରିବେ ଏବଂ 3 ଥର ପରିକ୍ରମା କରିବେ ଏବଂ ଆପଣ ଡାହାଣ ପଟୁ ପରିକ୍ରମା କରିବେ, ମାନେ ଆପଣ ହାତର, ମାନେ ଡାହାଣ ହାତ ଯେଉଁ ପଟୁ ସେଇ ପଟୁ ଆପଣ ପରିକ୍ରମା କରିବେ, ଦେଖିପାରୁଥିବେ। ଏବଂ ପୂଜା କରିସାରିବା ପରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚିତ କରିବେ। ଏଇଠି ଯେଉଁ ମୁଁ ଆଖିରେ ପାଣିଟି ମାରୁଛି, ଯେଉଁ ସୂର୍ଯ୍ୟଙ୍କୁ ଯେଉଁ ପାଣି ମୁଁ ଅର୍ପଣ କଲି, ସେଇ ପାଣିକୁ ଆପଣଙ୍କର ମୁଁ କହିଥିଲି ମୋ ପୂର୍ବ ଆଉ ଗୋଟେ ଭିଡ଼ିଓରେ, ତ ସେଇ ପାଣିକୁ ଆପଣ ଆଖିରେ ମାରିପାରିବେ ଏବଂ ଆପଣଙ୍କର ଯେଉଁ ଜାଗା, ମାନେ ବଡ଼ିର ଯେଉଁ ଜାଗାଟା ପେନ୍ ହେଉଥିବ, ସେଇ ଜାଗାରେ ମଧ୍ୟ ଆପଣ ମାରିପାରିବେ। ତ ଭାଇନା ଆସିବା ପୂର୍ବରୁ ଘର ଠାକୁର ପୂଜା କରିବା ସହିତ ଏପଟେ ପୂଜା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ ଚାଲିଥାଏ।
କାରଣ ଦେଖୁ ପାରୁଥିବେ ଏଇ ଫଟୋରୁ, କାରଣ ଭାଇନା ଆସିବା ବେଳକୁ ଯେମିତିକି ସବୁ ପ୍ରିପାରେସନ୍ ହେଇଥିବା ଦରକାର। ଭାଇନାଙ୍କର ଟିକେ ଏବେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ନହେଲେ ଆଗରୁ 8ଟା ହେଲା ବେଳକୁ ଆମ ଘରେ ଠାକୁର ପୂଜା ସାରି ହୋମ ମଧ୍ୟ ସରିଯାଉଥିଲା। ଏଠି ଦେଖୁଥିବେ ମକର ଚାଉଳ ବତୁରି ଯାଇଛି, ମୁଁ ତାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛି। ମକର ଚାଉଳ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ମାନେ ଟିକେ ଟିକେ ରହି ରହିକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ, କାରଣ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଯେମିତି ସୋଦୁଅ ହେଇଯାଏ ସେଇଭଳିଆ ହେଇଯିବ। ତ ତାକୁ ଟିକେ ରହି ରହି, ମାନେ ଟିକେ ଘୁରଉଥିବେ, ଟିକେ ରଖୁଥିବେ, ଏମିତି କରି କରି ରହିଲେ ସେ ଠିକ୍ଠାକ୍ ହେଇଯିବ। ଏଠି ଦେଖିପାରୁଥିବେ ଫୋନ୍ଟାକୁ କ'ଣ ସେ କରୁଛି, କୁଆଡ଼େ କୁଆଡ଼େ ଭିଡ଼ିଓ କରୁଛି, ସେ ଜାଣୁଥିବ ମୁଁ କେଉଁ ପଟେ, ସେ କେଉଁ ପଟେ ଫୋନ୍ଟାକୁ ବୁଲଉଛି। ତ ଛାଡ଼ନ୍ତୁ, ପିଲାଙ୍କର ମୁଡ଼୍ ଉପରେ ଡିପେଣ୍ଡ କରୁଛି, କାରଣ ଏଠି ତ ଆମେ ଗୋଟେ ଜାଗାରେ ବସିକି ଭିଡ଼ିଓ କରୁନେ ନା। ହଁ, କ୍ୟାମେରାଟା ରଖିଦେଲେ, ମାନେ ଫୋନ୍ଟା ରଖିଦେଲେ, ହଁ, ଭିଡ଼ିଓଟା ବନେଇଦେଲେ। ଏଠି ଏପଟ ସେପଟ ହେଇ କଲାବେଳକୁ, ତାକୁ ଟିକେ ଧରିଲା ବେଳକୁ ସେ ଇଆଡ଼େ ସିଆଡ଼େ ତାର ମୁଡ଼୍ ନଥିଲା, ମାନେ ସିଆଡ଼େ ସିଆଡ଼େ ବୁଲେଇକି ଯୁଆଡ଼େ ପାରୁଛି ତା କରୁଛି। ପ୍ରଥମେ ମୁଁ ବାସ ଜଳ ପ୍ରସ୍ତୁତ କରି ସବୁ ଠାକୁରଙ୍କୁ ଟିକେ ପୋଛି ଦେଇଥିଲି, କାରଣ ପିତ୍ତଳ ମୂର୍ତ୍ତି ମୋର ବେଶୀ ନାହାନ୍ତି, କେବଳ ଲକ୍ଷ୍ମୀନାରାୟଣଙ୍କର ଅଛନ୍ତି ଏବଂ ଗଜ ଦୁଇଟା ଅଛି ଏବଂ ଗୋପାଳଙ୍କର ଗୋଟେ ଅଛି, ବାସ୍ ସେତିକି। ଆଉ ସବୁ ଦେଖିପାରୁଥିବେ ଫଟୋ ମୁଁ ରଖିଛି। ଏଇଠି ପ୍ରଥମେ ମୁଁ ଠାକୁରଙ୍କ ଘରେ କଳସ ସ୍ଥାପନା କରିବି, କାରଣ ପ୍ରତି ଗୁରୁବାର ଗୁରୁବାର କଳସରେ ପାଣି ଚେଞ୍ଜ ହୁଏ ଏବଂ ସଂକ୍ରାନ୍ତିକୁ ମଧ୍ୟ ପାଣି ଚେଞ୍ଜ କରେ। ପ୍ରଥମେ ମୁଁ କଳସରେ କିଛି ଗଙ୍ଗା ଜଳ ଦେଇ ତାପରେ ପାଣି ଦେଇଥିଲି, ତାପରେ ଅଗୁରୁ, ଚନ୍ଦନ ଏବଂ ଏଇ ଯେଉଁ ପକାଉଛି ସେଇଟା ପୂଜା ଦୋକାନରେ ଆପଣ ଯଦି ପଚାରିଦେବେ କଳସରେ କ'ଣ କ'ଣ ପଡ଼େ ବୋଲି, ସେ ଦେଇ ଦେଉଛନ୍ତି। ଏଇଠି ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଏବେ ଶୀତ ଦିନେ ନା ଆମ୍ବ ପତ୍ର ମିଳିବା ଟିକେ କଷ୍ଟ ହେଉଛି। ଯଦି ଆପଣଙ୍କୁ ବଞ୍ଚ ବାଲା ଆମ୍ବ ପତ୍ର ନ ମିଳିଲା, ମାନେ ପୁରା 5 ପଖୁଡ଼ା ହେଉ, 7 ପଖୁଡ଼ା ହେଉ, 9 ପଖୁଡ଼ା ହେଉ, ଯେଉଁ ଆମେ ପୁରା ପେନ୍ଥା କରିକି ରଖିଥାଏ ନା କଳସ ଉପରେ, ଯଦି ସେଇଭଳି ଭାବରେ ଆପଣଙ୍କୁ ନ ମିଳୁଛି ଆମ୍ବ ପତ୍ର, ତାହେଲେ ଆପଣ କ'ଣ କରିବେ? ଯେହେତୁ ମୋତେ ବି କାଲି ମିଳିବା ପାଇଁ ଆମ୍ବ ପତ୍ର ଅସୁବିଧା ହେଲା, ତ ସେଥିପାଇଁ ଏହି ଉପାୟଟି ମୁଁ କରିଛି ଏବଂ ଆପଣଙ୍କ ଆଗରେ ମୁଁ ସେୟାର କରିଦେଉଛି। ଆପଣ ଯେଉଁ ଆମ୍ବ ପତ୍ର ଆଣିବେ, ଦେଖିବେ ସେଥିରେ ବହୁତ ଗୁଡ଼ିଏ ମାନେ ଖଣ୍ଡିଆ ଖାବରା ହେଇଯାଇଥିବ, ପୋକ ଖାଇଯାଇଥିବ, ତ ଏଇଭଳି ହେଇଥିବ। ତ ଦେଖନ୍ତୁ, ମୁଁ ଆମ୍ବ ପତ୍ର ଏଠି ସଜାଉଛି ଗୋଟି ଗୋଟି କରି, ସେଥିରୁ ଯେତିକି ଭଲ ପତ୍ର ବାହାରିଲା ମୁଁ ସେଇଥିରୁ କାଢ଼ି ଦେଇଛି। ତ କାଢ଼ି ଦେଇକି ଗୋଟେ ଗୋଟେ କରିକି ଏମିତି 5ଟା ପତ୍ର ମୁଁ ରଖିଛି। ଆପଣ ଚାହିଁଲେ ଏଇଭଳି 5ଟି ପତ୍ର ରଖିପାରିବେ, 7ଟା ରଖିପାରିବେ, ନାହିଁ ତ 9ଟା ରଖିପାରିବେ, ବୁଝିପାରିଲେ? ଏବଂ ନଡ଼ିଆକୁ ମୁଁ ସାଲୁ କପଡ଼ାରେ ମୁଁ ଗୁଡ଼େଇକି କଳସ ଉପରେ ରଖିବି। ଆପଣ ଚାହିଁଲେ ଚୁନରି ବି ଆଣିକି ରଖିପାରିବେ, ନାହିଁ ତ ଏମିତି ସାଲୁ କପଡ଼ାରେ ମଧ୍ୟ ଗୁଡ଼େଇକି ରଖିପାରିବେ। ନାଇଁ ଯଦି ଆପଣଙ୍କ ପାଖରେ ଚୁନରି କିମ୍ବା ସାଲୁକନା ନାହିଁ, ତାହେଲେ ଆପଣ ନଡ଼ିଆରେ ରକ୍ଷା ଧାଗା ମଧ୍ୟ ଗୁଡ଼େଇକି ରଖିପାରିବେ। ଏଇଠି ମୁଁ ଠାକୁରଙ୍କୁ ଚନ୍ଦନ ଲଗେଇ ସାରିଲିଣି। ଯେଉଁ ଆସନଟି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଭଉଣୀ କାଲକାଟାରୁ ଆଣିଥିଲା। ତ ମୂର୍ତ୍ତି ତ ମୋ ପାଖରେ ବେଶୀ ନାହାନ୍ତି, କାରଣ ଦୁଇଟା ଯାକ ଯେଉଁ ଗୋପାଳ ଅଛନ୍ତି ତାଙ୍କ ପାଇଁ ତ ସେ ତାଙ୍କ ସିଂହାସନରେ ବସିଯାଇଛନ୍ତି ଏବଂ ଏଠି ଯେଉଁ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ରହିଛନ୍ତି, ତ ତାଙ୍କୁ ଏହି ଆସନରେ ବସେଇଦେଲି। ଦୁଇଟା ଆସନ ଦେଖାଉଥିଲି, ଗୋଟେ ବଡ଼ଟେ, ଗୋଟେ ଛୋଟଟେ। ତ ସେଇ ବଡ଼ ଆସନଟିରେ ମୁଁ ଲକ୍ଷ୍ମୀନାରାୟଣଙ୍କୁ ବସେଇ ଦେଇଛି, ବହୁତ ସୁନ୍ଦର ଲାଗୁଥିଲେ। ଚେଷ୍ଟା କରୁଥିଲି ଗଜଙ୍କୁ ମଧ୍ୟ ସେଇ ଭିତରେ ବସେଇବି ବୋଲି, କିନ୍ତୁ ଜାଗା ହେଲାନି, ତ ତାଙ୍କୁ ଟିକେ ବାହାରକୁ ଆଣିକି ସାଇଡ଼୍ରେ ବସେଇ ଦେଇଛି। ତ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର ଏବଂ ପୁଷ୍ପ ଅର୍ପଣ କରିସାରିବା ପରେ ତୁଳସୀ ଅର୍ପଣ କରିବି। ତାପରେ ମକର ଚାଉଳ ପ୍ରସ୍ତୁତିରେ ଲାଗିଯିବା, କାରଣ ସେପଟେ ଭାଇନା ଆସିବାର ସମୟ ହୋଇଗଲାଣି, ପୂଜା ହେବ। ତ ଏପଟୁ ଜଲ୍ଦି ଜଲ୍ଦି ଠାକୁରଙ୍କ ପୂଜା ସାରିକି ସେପଟେ କାମରେ ଲାଗିଯିବା। ମୁଁ କେବଳ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିକି ଆସିଥିଲି, ବୋଉ ସେଥିରେ ନଡ଼ିଆ, ଗୋଲମରିଚ ଗୁଣ୍ଡ ସବୁ ପକାଇକି ଦେଇ ଦେଇଛନ୍ତି। ଏବେ ଗୁଡ଼, ସବୁ ଫ୍ରୁଟ୍ସ ପଡ଼ିବ, କ୍ଷୀର ପଡ଼ିବ, ଚକଟା ହେବ। ମକର ଚାଉଳ ତ ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ମାନେ ଯେଉଁ କୁହନ୍ତିନି ବର୍ଷକ ଥରେ ଗୋଟେ ଜିନିଷ ଖାଇବାର ଗୋଟେ ମଜା ଅଲଗା ଥାଏ, ତ ସେଇଭଳି। ସେଥିପାଇଁ ପିଲାମାନେ ଖାଇସାରିବା ପରେ କହିଲେ, ମାମା ଆଉ ଟିକେ ବନେଇଲନି, ଏତିକି କ'ଣ ବନେଇଲ? ମୁଁ କହିଲି ପୁଣି ସନ୍ଧ୍ୟା, ମୁଁ କହିଲି ଠିକ୍ ଅଛି, ସନ୍ଧ୍ୟାରେ ଯାଇକି ଆଣିକି ଆଉ ଥରେ ବନେଇଦେବା। କିନ୍ତୁ ଏତେ ଟାୟାର୍ଡ଼ ଲାଗିଲା, ଆଉ ସନ୍ଧ୍ୟାବେଳକୁ ଯିବା ପାଇଁ ଇଚ୍ଛା ହିଁ ହେଲାନି, କାରଣ ଯେତିକି ମକର ଚାଉଳ ବି ମୁଁ କରିଥିଲି ସେତିକି ଘରେ ପୂଜା ହେଲା ଏବଂ ହଜବେଣ୍ଡ ବି ତାଙ୍କର ସେଠି, ଯେହେତୁ ସଂକ୍ରାନ୍ତିରେ ଅଫିସ୍ ପୂଜା ହେଉଛି, ମକର ସଂକ୍ରାନ୍ତି ମକର ଚାଉଳ ତ ନିଶ୍ଚିନ୍ତ ପୂଜା ହେବ, ସେଠିକି ମଧ୍ୟ ସେ କିଛି ନେଇକି ଗଲେ। ଭିଡ଼ିଓଟିକୁ ମୁଁ ବହୁତ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାରଣ ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ଆଗକୁ ପୂଜା ବିଷୟରେ ଟିକେ ଟିକେ କିଛି ଦେଖେଇବାର ବି ଅଛି, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ ବଢ଼େଇ ଦେଇଛି ହେଲା।
କ୍ଲେଶ। ଚନ୍ଦନେନ ମହାପୁଣ୍ୟ ପବିତ୍ର ପାପନାଶନ ଆପଦାହର୍ତ୍ରେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଲକ୍ଷ୍ମୀ କୃତେ ସୌଖ୍ୟ।
ସଂକ୍ରାନ୍ତିରେ ଘରେ ହୋମ କରିଥାଉ, ମୁଁ କହିଥିଲି ଆପଣଙ୍କୁ ଜଣେଇବି ବୋଲି। ତ ଏଠି ଶାସ୍ତ୍ର କହିଥାଏ କି ପ୍ରତ୍ୟେକ କାର୍ଯ୍ୟର ସିଦ୍ଧି ବା ପୂର୍ଣ୍ଣତା ଯାହାଦ୍ୱାରା ପୂର୍ଣ୍ଣ ହୋଇଥାଏ, ତାକୁ ହୋମ କୁହାଯାଏ। ଆମେ ଭଗବାନଙ୍କୁ ପ୍ରସାଦ ରୂପରେ ଅନେକ ଜିନିଷ ଦେଇଥାଉ, ଯେମିତିକି ବିଭିନ୍ନ ପ୍ରକାରର ଫଳ ହେଉ, ମିଠା, ଲଡ଼ୁ, ଉଖୁଡ଼ା, ଗଜା, ଫେଣି, ରାଶିକୋରା ଇତ୍ୟାଦି ଇତ୍ୟାଦି। କିନ୍ତୁ ଯଦି ଆମେ ଅତି କମ୍ରେ 27 ଥର ଘୃତ ଆହୁତି ଅଗ୍ନିକୁଣ୍ଡରେ ସମର୍ପଣ କରୁଛେ, ତାହେଲେ ମୂଲ୍ୟବାନ ପ୍ରସାଦ ଠାରୁ ଏହି ଘୃତ ଆହୁତି ବହୁ ଫଳପ୍ରଦ ହୋଇଥାଏ। ସବୁ ଦେବାଦେବୀ ଏହି ଘୃତ ଆହୁତିରେ ସନ୍ତୁଷ୍ଟ ହୁଅନ୍ତି। ହୋମ ସମୟରେ ଆମେ ଧୂପ, ଦୀପ, ଝୁଣା, କର୍ପୂର ସବୁ ଲଗାଇଥାଉ। ତେଣୁ ଦେବାଦେବୀଙ୍କର ପ୍ରସାଦ ଠାରୁ ଅତି ପ୍ରିୟ ହେଉଛି ଏହି ଝୁଣା, ଧୂପ, ଦୀପ। ବୁଝିପାରିଲେ? ଯେତେବେଳେ ବି ଘରେ ହୋମ କରିବେ, ହୋମକୁଣ୍ଡଟି ତମ୍ବା କିମ୍ବା ପିତ୍ତଳର ହୋଇଥିବା ଦରକାର। କେବେ ବି ଲୁହା କିମ୍ବା ରସ ଏମିତି ବ୍ୟବହାର କରିବେନି। ଠିକ୍ ଯଦି ଆପଣଙ୍କ ପାଖରେ କିଛି ପାତ୍ର ନାହିଁ ହୋମ କରିବା ପାଇଁ, ତାହେଲେ ବାଲି ରଖି ତାପରେ ଇଟା ଯୋଡ଼େଇ କରି ମଧ୍ୟ ଆପଣ ଯଜ୍ଞ କରିପାରିବେ। ବୁଝିପାରିଲେ ନା? ସେପଟେ ପୂଜା ଚାଲୁଥିଲା ଏବଂ ଏପଟେ ମୁଁ ପ୍ରତି ଦ୍ୱାର ବନ୍ଧରେ କ୍ଷୀର, ଚାଉଳ ଏବଂ ଫୁଲ ଦେଉଥିଲି। ସେତେବେଳେ ସିନା ଏରୁଣ୍ଡି ବନ୍ଧ ଥିଲା, ଯେମିତିକି ଆମକୁ ଡେଇଁକି ଯିବାକୁ ପଡ଼ୁଥିଲା। ଏବେ ତ ଆଉ ଏରୁଣ୍ଡି ବନ୍ଧ ନାହିଁ। ଗୋଟେ କଲର୍ ଖାଲି ମାର୍କିଂ କରାହେଉଛି ଯେ ଏଇଟା ଦ୍ୱାରବନ୍ଧ ବୋଲି। ଯେହେତୁ ଯେଉଁଠି ଡୋର୍ ସେଠି ଦ୍ୱାରବନ୍ଧ, ତ ସେଇଠି ଫୁଲ, କ୍ଷୀର, ଚାଉଳ ପ୍ରତି ସଂକ୍ରାନ୍ତିରେ ମୁଁ ଦିଆଯାଏ। ଆଉ ଗୋଟିଏ କଥା ଧ୍ୟାନ ରଖିବେ, ହୋମରେ ଯେଉଁ କାଠ ଆପଣ ବ୍ୟବହାର କରିବେ, ସେଇ କାଠରେ ପୋକ ଲାଗିନଥିବ କି କଣ୍ଟା ମଧ୍ୟ ଲାଗିନଥିବ। କିନ୍ତୁ କାଠରେ ଯଦି ଛେଲି ଲାଗିକି ଥାଏ ନା, ତାହେଲେ ବହୁତ ଭଲ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଯଜ୍ଞରେ ସ୍ୱାହା ଉଚ୍ଚାରଣ କାହିଁକି କରାଯାଏ। ସ୍ୱାହା ହେଉଛନ୍ତି ଅଗ୍ନିଦେବଙ୍କର ପତ୍ନୀ। ତେଣୁ ଯେଉଁ ଠାକୁରଙ୍କୁ ଆମେ ଆବାହନ କରି ଘୃତ ଆହୁତି ଦେଇଥାଏ, ତାହା ସ୍ୱାହା କହିକି ହିଁ ଦେଇଥାଏ ଏବଂ ସେହି ସ୍ୱାହାଙ୍କ ଦ୍ୱାରା ଆମେ ଦେଇଥିବା ଘୃତ ଆହୁତି ଭଗବାନଙ୍କ ପାଖରେ ପହଞ୍ଚିଥାଏ। ବୁଝିପାରିଲେ? ପୂଜାରେ କ'ଣ କ'ଣ ଦରକାର ହୋଇଥାଏ? ପୂଜାରେ ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର, ଗୋବର ଏବଂ ହୋମକୁଣ୍ଡରେ ଆହୁତି ଦେବା ପାଇଁ ଗ୍ରହ ମହୌଷଧି, ସର୍ବମହୌଷଧି, ପଞ୍ଚଶସ୍ୟ, ଧଳା ସୋରିଷ ଇତ୍ୟାଦି ଇତ୍ୟାଦି। ଏବେ ଦେଖିପାରୁଥିବେ ହାତରେ ରକ୍ଷା ଧାଗା ବନ୍ଧା ଚାଲିଛି। ତ ପୂଜାରେ କାହିଁକି ରକ୍ଷା ଧାଗା ବନ୍ଧାଯାଏ? ଧାର୍ମିକ ମାନ୍ୟତା ଅନୁସାରେ ଜୀବନରେ ଆସୁଥିବା ସବୁ ସଙ୍କଟ ଦୂରେଇଯାଏ। ଏହାକୁ ପିନ୍ଧିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ମଧ୍ୟ ହୋଇଥାଏ। କେବଳ ଶୁଭ ମାଙ୍ଗଳିକ କାର୍ଯ୍ୟ ଏବଂ ହୋମରେ ହିଁ ଏହି ରକ୍ଷା ଧାଗା ବାନ୍ଧିବାର ପରମ୍ପରା ରହିଛି।
ଦଧାନ ଗରୁଡ଼ାଧିରୂଢ଼ ଶିବଶ୍ଚ ଚିହ୍ନ ଜଗଦାଦିମୂଳ ତମାଳ ନୀଳ ହୃଦି ବିଷ୍ଣୁମୀଡ଼େ।
ଏହି ରକ୍ଷା ଧାଗାକୁ ପୁରୁଷ ଲୋକମାନେ ଡାହାଣ ହାତରେ ବାନ୍ଧିଥାନ୍ତି ଏବଂ ସ୍ତ୍ରୀ ଲୋକମାନେ ବାମ ହାତରେ ବାନ୍ଧିଥାନ୍ତି ଏବଂ ଛୋଟ ଛୁଆ ହୁଅନ୍ତୁ କିମ୍ବା ଅବିବାହିତ ଝିଅମାନେ ହୁଅନ୍ତୁ, ସେମାନେ ମଧ୍ୟ ଡାହାଣ ହାତରେ ହିଁ ବାନ୍ଧିଥାନ୍ତି। ଏହି ରକ୍ଷା ଧାଗାକୁ 3 ଘେରା, 5 ଘେରା କିମ୍ବା 7 ଘେରା ବନ୍ଧାଯାଇଥାଏ। ଏହାକୁ ହାତରୁ କେଉଁ ଦିନ କାଢ଼ିବେ ସେଇଟା ବି ଜାଣି ରଖନ୍ତୁ। ଏହାକୁ ମଙ୍ଗଳବାର ଏବଂ ଶନିବାର ଏହି 2 ଦିନରୁ କୌଣସି ଗୋଟିଏ ଦିନରେ ହିଁ ହାତରୁ ଖୋଲିବେ। ଆପଣ ପ୍ରତି ଅମାବାସ୍ୟାରେ ମଧ୍ୟ ଏହାକୁ ଖୋଲିପାରିବେ ଏବଂ ପିନ୍ଧିପାରିବେ। ଏହାକୁ ପାଣିରେ ବିସର୍ଜନ କରିବେ, ନଚେତ୍ ଅଶ୍ୱତ୍ଥ ଗଛ ମୂଳରେ ରଖିଦେବେ, କିନ୍ତୁ ଇଆଡ଼େ ସିଆଡ଼େ କେବେ ବି ପକାଇବେ ନାହିଁ। ବୁଝିପାରିଲେ ନା?
ଶିରସି ଆପଦଜନିତ ପାପଜନିତ ଗ୍ରହଜନିତ ଅନ୍ତର୍ଦଶା ପୀଡ଼ିତ ଦଶା ରାଜଭୀତି ଚୌରଭୀତି ଅଗ୍ନିଉତ୍ପାତ ଭୀତି ସହବାନ୍ଧବା ସହକୁଟୁମ୍ବା ସୁଖୀ ନ ଭବନ୍ତୁ। ଆୟୁଷ୍ମାନ ଯଶବାନ କୀର୍ତ୍ତିବାନ ବିଦ୍ୟାବାନ ଗୁଣବାନ ଧର୍ମବାନ ଭବ, ସୁକନ୍ୟା ଭବ। ମହାଲକ୍ଷ୍ମୀ ଚରଣାରବିନ୍ଦରସ୍ତୁ। ହସ୍ତକାଚ ସିନ୍ଦୁର ସଦାବ୍ରତ ଆୟୁଷ୍ମତୀ ଭବ। ସର୍ବଦେବାଦେବୀଭ୍ୟ ଚରଣାରବିନ୍ଦରସ୍ତୁ।
ତ ପୂଜା ସରିବା ପରେ କିଛି ସମୟ ରାମ ମନ୍ଦିର ବିଷୟରେ ମଧ୍ୟ ଆଲୋଚନା ଚାଲିଥିଲା କି ଯାହା ହଉ ମୋଦି ସରକାର କେତେ ବଡ଼ କାମଟେ କରିଦେଲେ, ଯେଉଁଟାକୁ ଆଜି ଯାଏଁ କେହି କରିପାରୁନଥିଲେ, ତାହା ମୋଦିଜୀ କରିକି ଦେଖେଇଦେଲେ। ଏଇଭଳି ଆହୁରି ଅନେକ କଥା। ଏବେ ଦେଖନ୍ତୁ, ଭାଇନା ସେଥିରେ ଝୁଣା ଢାଳୁଛନ୍ତି ହୋମରେ ଏବଂ ତାପରେ ସେ ଝୁଣାଟି କିଛି ସମୟ ପରେ ଜଳିଲା ପରେ ଦେଖିବେ ଏ ଯେଉଁ ଗ୍ଲାସ୍ରେ କ୍ଷୀର ଥୁଆ ହେଇଛି, ସେଇ କ୍ଷୀର ଢାଳି ଅଗ୍ନିକୁ ଶାନ୍ତ କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଆଉ ଆଶା କରିଛି ଯେ ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିନ୍ତ ଭଲଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।